ଆଜି ମୁଁ ନେଇ ଆସିଛି ଗୋଟେ ଚଟପଟା ଗରମା ଗରମ ଇଭିନିଂ ସ୍ନାକ୍ସର ରେସିପିକୁ ନେଇକି, ଯେଉଁଟାକି ବହୁତ ହେଲ୍ଦି ଖାଇବା ପାଇଁ। ଆଉ ଆପଣ ୟାକୁ ଯେକୌଣସି ଟାଇମିଂରେ ଖାଇପାରିବେ। ଯେମିତିକି ଆପଣ ଯଦି ଫାଷ୍ଟିଂ କରୁଛନ୍ତି, ତାହେଲେ ମଧ୍ୟ ଖାଇପାରିବେ। ଗୋଟେ ବାଉଲରେ ପୁରା ପେଟ ଫୁଲ୍ ହେଇଯିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ସବୁ ଟିପ୍ସ ପାଇଯିବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ସେଥିପାଇଁ ନେଇଯାଇଛି ଏଇଠି କିଛି ମଖାଣା, ଯେଉଁଟାକି ଲୋଟସ୍ ସିଡ୍। ଏଇଥିରେ ନା ଅଛି କ୍ୟାଲୋରି, ନା ଅଛି କୋଲେଷ୍ଟ୍ରଲ୍। ଏବେ ଏଇଟା ପୁରା ନରମ ଅଛି। ଯେତେବେଳେ ଆମେ ୟାକୁ ଫ୍ରାଏ କରିବା ବା ଭାଜିବା, ଏଇଟା ପୁରା ହାର୍ଡ଼ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ମୁଁ ୟାକୁ ରୋଷ୍ଟ କରିବା ପାଇଁ ବିଲକୁଲ ବି ଅଏଲ୍ ୟୁଜ୍ କରିବିନି। ତାପରେ ମସଲା ପାଇଁ ମୁଁ ଅଏଲ୍ ୟୁଜ୍ କରିବି। ଏଇଠି କଢ଼େଇକୁ ଭଲ ଭାବରେ ଗରମ କରିଦେଇଛି। ମୁଁ ଏଇଠି ନେଇଯାଉଛି 2 କପ୍ ମଖାଣା। ଯଦି ଆପଣ ଚାହିଁବେ, ଏଥିରେ ଟିକେ ବଟର୍ କିମ୍ବା ଦେଶୀ ଘିଅ ଦେଇକି ଏସବୁକୁ ଭାଜି ନେବେ। ମୁଁ ୟାକୁ ଏମିତି ଡ୍ରାଏ ରୋଷ୍ଟ ହିଁ କରୁଛି। ଏଇଟା ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଯେତେବେଳେ ବି ଛୁଆଙ୍କ ଇଭିନିଂ ସ୍ନାକ୍ସ ଦରକାର ହୁଏ, ଆପଣ ୟାକୁ ବହୁତ କମ୍ ମିନିଟ୍ରେ ସାଙ୍ଗେ ସାଙ୍ଗେ ଡ୍ରାଏ ରୋଷ୍ଟ କରିକି ଭାଜିକି ଦେଇଦେବେ କିମ୍ବା ହାଲକା ଘିଅ ବଟର୍ ଦେଇକି ଭାଜି ନେବେ। ଏଇଠି ପୁରା ଭାଜି ହେଇଯାଇଛି, ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଯାଇଛି। ସେଇ ସେମ୍ କଡ଼େଇରେ ମୁଁ ଏଇଠି ନେଇଯାଉଛି 2 ଚାମଚ ଦେଶୀ ଘିଅ। ଦେଶୀ ଘିଅର ରେସିପି ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ ଭିଡ଼ିଓର। ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଥିରେ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ସେଇଥିରେ ଦେଇଦେଉଛି କିଛି ଚିନା ବାଦାମ। ମୁଁ ଏଠି ରୋଷ୍ଟେଡ଼ ଚିନା ବାଦାମ ନେଇଛି। ଯଦି ଆପଣ କଞ୍ଚା ବାଦାମ ନେଉଛନ୍ତି, ତାହେଲେ ଆଉ ଟିକେ ଭାଜି ନେବେ। ତା ସାଙ୍ଗରେ ମୁଁ ଏଠି କିଛି ଆଲମଣ୍ଡ ଆଉ କିଛି କାଜୁକୁ ଭଲ ଭାବରେ କାଟି ନେଇଛି, ତାକୁ ଦେଇଦେଉଛି। ତା ସାଙ୍ଗରେ ଦେଇଦେଉଛି କିଛି କିସମିସ୍। ଆପଣ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ଆପଣ ଏଥିରେ ପିସ୍ତା କିମ୍ବା ଧଳା ରାଶି କିଛି ବି ଏଥିରେ ଆଡ଼୍ କରିପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଖାଲି ସେ ସବୁକୁ ହାଲକା ଟିକେ ଭାଜି ନେବେ, ଯାହାଦ୍ୱାରା ଦେଶୀ ଘିଅର ବାସ୍ନା ଆସିଯିବ। ଦେଖିପାରୁଥିବେ, ଏଠି କଲର୍ ପୁରା ଚେଞ୍ଜ ହେଇଯାଇଛି। ଆପଣ ଏ ଡ୍ରାଏ ଫ୍ରୁଟ୍ସକୁ ସ୍କିପ୍ କରିକି ଖାଲି ବୁଟ ଡାଲି ମଧ୍ୟ ଆଡ଼୍ କରିପାରିବେ। ଏଇଠି ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଥିରେ ରୋଷ୍ଟେଡ଼ ମଖାଣାକୁ ଆଡ଼୍ କରିଦେଉଛି। ତାକୁ ମଧ୍ୟ ମସଲାରେ ଭଲ ଭାବରେ ମିଶାଇକି ଭାଜି ନେଉଛି, ଯେପର୍ଯ୍ୟନ୍ତ ପୁରା ମଖାଣାର କଲର୍ ଚେଞ୍ଜ ହେଇନି ଆଉ ସେଥିରେ ସବୁ ଫ୍ଲେଭର୍ ଆସିଯାଇନି। ଆପଣ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଏଇଟା ବହୁତ ଜଲ୍ଦି ବନିଯାଇଥାଏ ଆଉ ପୁରା ନ୍ୟୁଟ୍ରିଏଣ୍ଟସରେ ଭରପୁର। ସେଥିପାଇଁ ଆପଣଙ୍କୁ ଅଳ୍ପ ଖାଇଲେ ମଧ୍ୟ ଆପଣଙ୍କର ପେଟ ଫୁଲ୍ ହେଇଯିବ। ସେଇଥିପାଇଁ ଏଇସବୁ ଜିନିଷକୁ ବ୍ରତ ଉପାସରେ ବହୁତ ଖାଆନ୍ତି। ଆଉ ଏବେ ତ ନବରାତ୍ରି ବି ଷ୍ଟାର୍ଟ ହେଇଯିବ। ଆପଣ ସେଇ ଟାଇମ୍ରେ ୟାକୁ ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଏସବୁକୁ ଭଲ ଭାବରେ ରୋଷ୍ଟ କରିକି ଡବାରେ ମଧ୍ୟ ଫୁଲ୍ କରି ରଖିପାରିବେ। ମୁଁ ଏଠି ଟେଷ୍ଟ ହିସାବରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଆମଚୁର ପାଉଡ଼ର ଆଡ଼୍ କରିଦେଉଛି। ତା ସାଙ୍ଗରେ ଆଡ଼୍ କରିଦେଉଛି କିଛି ଲଙ୍କାଗୁଣ୍ଡ। ଯଦି ଆପଣ ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କାଗୁଣ୍ଡକୁ ସ୍କିପ୍ କରିପାରିବେ। ଏସବୁକୁ ମୁଁ ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏଇଟା ପୁରା ଭଲ ଭାବରେ ଭାଜି ହେଇଗଲା ପରେ ଏଇଟା ପୁରା କ୍ରସ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଉଛି ଆଉ ଟିକେ ଭାଜି ହେଇଗଲା ପରେ। ଏଇଠି ମଖାଣା ଆମର ପୁରା ଭଲ ଭାବରେ ଭାଜି ହେଇଯାଇଛି। ଦେଖିପାରୁଥିବେ, ତାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏଇଠି ମୁଁ ଆପଣଙ୍କୁ ଗୋଟେ କ୍ରସ୍ କରିକି ମଧ୍ୟ ଦେଖାଉଛି। ଦେଖିପାରୁଥିବେ କେତେ ଇଜିଲି ଏଇଟା ଭାଙ୍ଗି ଯାଉଛି। ମାନେ ଏଇଠି ଆମର ମଖାଣା ପୁରା ରେଡ଼ି ହେଇଯାଇଛି। ଆମେ ୟାକୁ ଏବେ ସର୍ଭିଂ ବାଉଲକୁ କାଢ଼ି ନେବା। ଆପଣ ଏହାର କ୍ଷୀରି ମଧ୍ୟ ବନେଇ ପାରିବେ। ଯଦି ଆପଣ ପିଆଜ ରସୁଣ ଖାଇବା ପାଇଁ ଚାହୁଁଛନ୍ତି, ୟାକୁ ଚାଟ୍ ଭଳିଆ ମଧ୍ୟ ଖାଇପାରିବେ। ତାର ବି ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ରେଡ଼ି ହେଇଗଲା କିଛି ମିନିଟ୍ରେ ଆମର ରୋଷ୍ଟେଡ଼ ମଖାଣା। ଦେଖିଲେ, ବିନା କିଛି ଝଞ୍ଝଟରେ କେତେ ଜଲ୍ଦି ବନିଗଲା ଆମ ରୋଷ୍ଟେଡ଼ ମଖାଣା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ ସହିତ। Thank you.